ପୂର୍ବରୁ ଆମେ ଦେଖିଛେ କରୋନା ପାଇଁ, କରୋନାର ଯେଉଁ କାୟା ଥିଲା ସେଥିପାଇଁ ଆଇପିଏଲ୍କୁ ୟୁଏଇରେ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ 15ତମ ସଂସ୍କରଣ ଆଇପିଏଲ୍ର ଭାରତରେ ଖେଳାଯିବ। ବିନା ଦର୍ଶକରେ ଏ ଆଇପିଏଲ୍ ଆୟୋଜନ କରାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ମୁମ୍ବାଇରେ ସବୁ ମ୍ୟାଚ୍ ହେବ, ମୁମ୍ବାଇ ରହିବ ଭେନ୍ୟୁ। ପୁନେରେ ମଧ୍ୟ କିଛି ମ୍ୟାଚ୍ ହୋଇପାରେ। ତେବେ କରୋନା ପାଇଁ ୟୁଏଇରେ ହେଉଥିଲା ଆଇପିଏଲ୍। ତେବେ ଚଳିତ ବର୍ଷ କିନ୍ତୁ ଭାରତରେ ହେବ, ଯାହା ବିସିସିଆଇ ସ୍ପଷ୍ଟ କରିଛି। ତେବେ ଆଇପିଏଲ୍ ପ୍ଲେୟାର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ 20 ତାରିଖରେ ଏହା ଶେଷ ହୋଇଛି। କାହିଁକିନା ଯଦି ଦେଖିବା, ଫେବୃଆରୀ 12 ଏବଂ 13 ତାରିଖରେ ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 1214 ଜଣ ଖେଳାଳି 2022 ଆଇପିଏଲ୍ରେ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିଛନ୍ତି ଏବଂ ଫେବୃଆରୀ 12 ଏବଂ 13 ତାରିଖ ବାଙ୍ଗାଲୋରରେ ଏ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। 2 ଦିନ ନିଲାମ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଆମ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ଦେବୀ, ଯଦି ଦେଖିବା ପୂର୍ବ ବର୍ଷ ଯଦି ଆମେ ଦେଖିଛେ, କରୋନାର କାୟା ରହିଥିଲା, କରୋନା ପାଇଁ ୟୁଏଇରେ ଆୟୋଜନ କରାଯାଇଥିଲା ଆଇପିଏଲ୍କୁ। କିନ୍ତୁ ଚଳିତ ବର୍ଷ ବିସିସିଆଇ ସ୍ପଷ୍ଟ କରିଛି ଯେ ଭାରତରେ ହିଁ ଖେଳାଯିବ।
ଶକ୍ତି, 13ତମ ସଂସ୍କରଣ ୟୁଏଇରେ ହେଇଥିଲା ଆଉ 14ତମ ସଂସ୍କରଣ ଯେଉଁଟା ଆଇପିଏଲ୍ ଖେଳାଯାଇଥିଲା, ଭାରତରେ କିଛି ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ସଂକ୍ରମଣ ବା କୋଭିଡ ସଂକ୍ରମଣ ବୃଦ୍ଧି ହେବା ଫଳରେ ତାକୁ ସ୍ଥଗିତ ରଖାଯାଇଥିଲା କିଛି ଦିନ ପାଇଁ। ପୁଣି ଥରେ ସିଫ୍ଟ କରାଯାଇଥିଲା ୟୁଏଇକୁ। ତ କୋଉଠି ନା କୋଉଠି ସଂକ୍ରମଣ ହାର ବଢ଼ିବା ଯୋଗୁଁ, ଯେହେତୁ ଏତେ ବଡ଼ ଦେଶ, ଏତେ ଜନସଂଖ୍ୟା ବିଶିଷ୍ଟ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ଆଉ ସେତେବେଳେ ୟୁଏଇରେ ଖେଳାଯାଇଥିଲା 13ତମ ଆଉ 14ତମ ସଂସ୍କରଣ କିଛି ଅବଶିଷ୍ଟାଂଶ ମ୍ୟାଚ୍। କିନ୍ତୁ ଯଦି 15ତମ ସଂସ୍କରଣ ବା 2022ରେ ଯେଉଁଟା ଖେଳିବାକୁ ଯାଉଛି, ନିଶ୍ଚିତ ଭାବେ ଆକୁ ନେଇକି ବିସିସିଆଇ ଓ ଆଇପିଏଲ୍ କମିଟି ବା ଆଇପିଏଲ୍ର ଯେଉଁ ଫ୍ରାଞ୍ଚାଇଜ୍ ରହିଛି, ସେମାନଙ୍କ ଭିତରେ ଆଜି ଆଲୋଚନା ହୋଇଛି। ଆଉ ଆଲୋଚନାରେ ପାଖାପାଖି ସ୍ପଷ୍ଟ ହୋଇଛି ଯେ ପୁଣି ଥରେ ଭାରତରେ ହିଁ ଖେଳାଯିବ, ଯେହେତୁ ସଂକ୍ରମଣ ହାର କମିଛି। ତା ସହିତ ଯେଉଁ ସଂକ୍ରମଣ ବର୍ତ୍ତମାନ ତୃତୀୟ ଲହର ରହିଛି, ତାହା ଏତେ ଯଦି ଆମେ କହିବା ଡେଞ୍ଜରିୟସ୍ ନୁହେଁ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆଉ ଫ୍ରାଞ୍ଚାଇଜ୍, ଯେଉଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାନେ ରହିଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ପୁଣି ଥରେ ଭାରତରେ ହେବ, କିନ୍ତୁ ଏଥର ଗୋଟିଏ ଦୁଇଟି ଭେନ୍ୟୁରେ ହେବ। ଯଦି ଆମେ କହିବା, ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ୟା ସହିତ ପୁନେରେ ମଧ୍ୟ ଖେଳା ହେବାର ସମ୍ଭାବନା ସବୁଠୁ ଅଧିକ ରହିଛି। ଆସନ୍ତା 12 ତାରିଖ ଆଉ 13 ତାରିଖରେ ବାଙ୍ଗାଲୋରରେ ଅକ୍ସନ୍ ହେବ। ଅକ୍ସନ୍ରେ ପାଖାପାଖି 250ରୁ ଅଧିକ ଖେଳାଳି ଭାଗ ଯଦି ଅଂଶଗ୍ରହଣ କରୁଛନ୍ତି। ଯଦି ଆମେ କହିବା, ରେଜିଷ୍ଟ୍ରେସନ ପାଇଁ 1200ରୁ ଅଧିକ ସାରା ବିଶ୍ୱରେ ଖେଳାଳି ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନଙ୍କ ଭିତରେ ଅକ୍ସନରେ ପାଖାପାଖି 200ରୁ ବା 250ରୁ ଅଧିକ ଖେଳାଳି ଅକ୍ସନରେ ସାମିଲ ହୋଇପାରିବେ। ଯଦି ଆମେ କହିବା, ୟା ଏଇଥର ଚଳିତ ଥର ଦୁଇଟି ଟିମ୍ ଆଉ ନୂଆ ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ଯଦି ଆମେ କହିବା ଅହମ୍ମଦାବାଦ ଆଉ ଲକ୍ଷ୍ନୌ, ଏଇ ଦୁଇଟି ଟିମ୍ ପାଇଁ ପୂର୍ବରୁ ଆମେ ଯଦି କହିବା ତାଙ୍କୁ ସେମାନଙ୍କର ଟିମ୍ ବାଛିବା ପାଇଁ କୁହାଯାଇଥିଲା। ଆଉ ଯେଉଁଥିରେ ଅହମ୍ମଦାବାଦ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଖାନ, ତା ସହିତ ଶୁଭମନ ଗିଲ୍କୁ ବାଛିଛି ବା ତାଙ୍କୁ ସାମିଲ କରିଛି ଟିମ୍ରେ। ତା ସହିତ ଲକ୍ଷ୍ନୌ ଟିମ୍ କଥା ଯଦି କହିବା, କେଏଲ୍ ରାହୁଲକୁ 17 କୋଟି ଟଙ୍କାରେ, ତା ସହିତ ଷ୍ଟୋଇନିସ୍, ରବି ବିଷ୍ଣୋଇକୁ ମଧ୍ୟ ଟିମ୍ରେ ରହିଛି। ନିଶ୍ଚିତ ଭାବେ ଅକ୍ସନ୍ ଯେତେବେଳେ ହେବ, ଏ ପର୍ଯ୍ୟନ୍ତ ସୁଦ୍ଧା 17 କୋଟି ସହିତ ଆଗରେ ରହିଛନ୍ତି କେଏଲ୍ ରାହୁଲ, ସର୍ବାଧିକ ହାଇ ବିଡେଡ୍ ପ୍ଲେୟାର। ଯଦି ଆମେ କହିବା, ଅକ୍ସନ୍ ଯେତେବେଳେ ହେବ, କିଏ ରହୁଛନ୍ତି ସବୁଠୁ ଅଧିକ ପ୍ରାଇସ୍ରେ ବିକ୍ରି ହେଉଛନ୍ତି, ହାଇ ବିଡେଡ୍ ପ୍ଲେୟାର କିଏ ରହୁଛନ୍ତି, ତାକୁ ନେଇକି ତ ଚର୍ଚ୍ଚା ହେବ। କିନ୍ତୁ ବଡ଼ କଥା ହେଉଛି 49 ଜଣ ପ୍ଲେୟାର ତାଙ୍କର ବେସ୍ ପ୍ରାଇସ୍ ଦେଇଛନ୍ତି 2 କୋଟିରୁ ଅଧିକ। ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ 1.5 କୋଟି ଆଉ 1 କୋଟିରୁ ଅଧିକ ବେସ୍ ପ୍ରାଇସ୍ ରହିଥିବା ଖେଳାଳି ମଧ୍ୟ ଅଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆଉ ଗୋଟେ ବଡ଼ କଥା ମୁଁ ସୂଚନା ଦେବାକୁ ଚାହୁଁଛି, ଶ୍ରୀସନ୍ତ, ଯିଏକି ଦୀର୍ଘ ଦିନ ହେଲା ବ୍ୟାନ୍ ହେଇକି ରହିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରୁ, ଆଇପିଏଲ୍ରୁ, ସେ ମଧ୍ୟ ଏଥର ଖେଳିବାକୁ ଯାଉଛନ୍ତି। ତାଙ୍କର ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ରଖିଛନ୍ତି। ତ କୋଉଠି ନା କୋଉଠି ଏଥର ଭଲ ଆଇପିଏଲ୍ ଦେଖିବାକୁ ମିଳିବ। ଭାରତରେ ହେବ ଆଉ ମୁମ୍ବାଇରେ, ପୁନେରେ ହେବାର ସମ୍ଭାବନା ଅଛି। ଦୁଇଟି ଟିମ୍ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ ଟିମ୍ ଭିତରେ। ଆଉ ଗୋଟେ ବଡ଼ କଥା ହେଉଛି, କରୋନା ସମୟରେ, କୋଭିଡ ସମୟରେ ବିସିସିଆଇ ଆଉ ଆଇପିଏଲ୍ କମିଟିକୁ ନେଇକି ଆଇପିଏଲ୍ ଯଦି ଫ୍ରାଞ୍ଚାଇଜ୍ ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ପୂର୍ବଥର ଆପଣ ଦେଖିଥିବେ 14ତମ
ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଭାରତରେ। ଏ କୋଭିଡ ସମୟରେ ଆଇପିଏଲ୍ର ପରିଚାଳନା କରିବା, ଆୟୋଜନ କରିବା ଗୋଟେ ଚ୍ୟାଲେଞ୍ଜ ହେବ। ସେ ଚ୍ୟାଲେଞ୍ଜକୁ ବିସିସିଆଇ ଗ୍ରହଣ କରିଛି ଏବଂ ଆଲୋଚନା ମଧ୍ୟ ହୋଇଛି। ଫ୍ରାଞ୍ଚାଇଜ୍ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଯେ କିଭଳି ସୁରୁଖୁରୁରେ କୋଭିଡ କଟକଣା ଭିତରେ ବିନା ଦର୍ଶକରେ ଆଇପିଏଲ୍ ମ୍ୟାଚ୍ କରାଯିବ ମୁମ୍ବାଇରେ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଆଲୋଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।